ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି YouTube channel start with PB ସାର୍କୁ ସ୍ୱାଗତ। ମୁଁ ହେଉଛି ଆପଣଙ୍କର ସେଇ ପ୍ରିୟ ପ୍ରବୀଣ ସାର୍ ବା ବିଶୋଇ ସାର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ପ୍ରିଭିୟସଲି ଆମେ HCF ଆଉ LCM ପଢ଼ୁଥିଲେ, ତାକୁ ମଧ୍ୟ ଆଜି ଆମେ କଣ୍ଟିନ୍ୟୁ କରିବା। ପ୍ରିଭିୟସଲି ଆମେ 3 ଡିଫରେଣ୍ଟ ଟାଇପ୍ କ୍ୱେଶ୍ଚିନ୍ ସଲ୍ଭ କରିଛନ୍ତି, ଆଜି ଆମେ ଟାଇପ୍ 4 କ୍ୱେଶ୍ଚିନ୍ ସଲ୍ଭ କରିବା। ତାହେଲେ ଚାଲନ୍ତୁ ଦେଖିବା ଟାଇପ୍ 4ରେ ଆମର କେଉଁ କ୍ୱେଶ୍ଚିନ୍ ଅଛି। Question number 12. Find the LCM of 8, 16 by 20 and 1 whole 3 by 7. ଆମେ ଏଇ ଯେଉଁ ନମ୍ବର ଅଛି ୟାର ଆମେ LCM ବାହାର କରିବା। ଆଚ୍ଛା, ଏଠି ଆମର ଏ ନମ୍ବର ହେଉଛି ଗୋଟେ ଫ୍ରାକ୍ସନ୍, 16 by 20 ହେଉଛି ଗୋଟେ ଫ୍ରାକ୍ସନ୍, 1 whole 3 by 7 ଇଏ ମଧ୍ୟ ବି ଗୋଟେ ଫ୍ରାକ୍ସନ୍। ଆଚ୍ଛା, ତାହେଲେ ଆମେ ଫ୍ରାକ୍ସନ୍ର LCM ବାହାର କରିବା ପୂର୍ବରୁ ଆମେ ତାର ଗୋଟିଏ ଫର୍ମୁଲା ଅଛି ବା ରୁଲ୍ ଅଛି, ତାକୁ ଆମେ ଜାଣିବା ଦରକାର। ତାହେଲେ ଚାଲନ୍ତୁ ଦେଖିବା ସେଇ ଫର୍ମୁଲା ବା ରୁଲ୍ଟି କ'ଣ। LCM of fractions is equal to LCM of numerator divided by HCF of denominator, HCF of denominator. ଆଚ୍ଛା, ଏ ରୁଲକୁ ଆପ୍ଲାଏ କରିକି ଆମେ ୟାର LCM ବାହାର କରିବା। କିନ୍ତୁ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖନ୍ତୁ, ଇଏ ହେଉଛି ଗୋଟିଏ ହୋଲ୍ ନମ୍ବର। ଆଚ୍ଛା, ଆମେ ୟାକୁ ଏମିତି ଲେଖିଦେଇପାରିବା 8 by 1, ୟାକୁ ମଧ୍ୟ ଆମେ ଫ୍ରାକ୍ସନରେ କନଭର୍ଟ କରିଦେବା 8 by 1। ସେମିତି 16 by 20। ଆଚ୍ଛା, ଏଇ ଫର୍ମୁଲା ଆପ୍ଲାଏ କରିବା ପୂର୍ବରୁ ଆମେ ଜାଣିବା ଦରକାର ଯେ ଆମର ଯେଉଁ ଫ୍ରାକ୍ସନ୍ ଅଛି ସେଟା ଲୋଏଷ୍ଟ ଟର୍ମରେ ଅଛି କି ନାହିଁ। ଯଦି ଲୋଏଷ୍ଟ ଟର୍ମରେ ନାହିଁ, ତାହେଲେ ପ୍ରଥମେ ତାକୁ ଆମେ ଲୋଏଷ୍ଟ ଟର୍ମକୁ କନଭର୍ଟ କରିବା। ଯେମିତି 16 by 20, 16 by 20 ଇଏ ଲୋଏଷ୍ଟ ଟର୍ମରେ ନାହିଁ, ତେଣୁ ୟାକୁ ଆମେ ଲୋଏଷ୍ଟ ଟର୍ମରେ କନଭର୍ଟ କରିବା। କନଭର୍ଟ କରିବା ପାଇଁ ଆମେ କ'ଣ କରିବା ନା, ଦେଖନ୍ତୁ 16 ଆଉ 20 ୟାର କମନ୍ ଫ୍ୟାକ୍ଟର ହେଉଛି ଆମର 4, ତେଣୁ ୟାକୁ ଆମେ 4ରେ ଡିଭାଇଡ଼ କଲେ ଇଏ ହେବ 4, ୟାକୁ 4ରେ ଡିଭାଇଡ଼ କଲେ ଇଏ ହେବ 5। ତାହେଲେ ଇଏ ହେଇଗଲା ଆମର କ'ଣ ନା 4 by 5। ଏଗେନ୍ ଆମର 1.3 ବିଭକ୍ତକ 7 ବା 1 whole 3 by 7, ଇଏ ହେଉଛି ଗୋଟେ ମିକ୍ସଡ ଫ୍ରାକ୍ସନ୍, ୟାକୁ ଆମେ ଇମ୍ପ୍ରପର ଫ୍ରାକ୍ସନ୍କୁ କନଭର୍ଟ କରିଦେବା। ତେଣୁ ତାର ରୁଲ୍ ହେଉଛି କ'ଣ ନା 7 into 1 plus 3, ଆମର ନ୍ୟୁମରେଟର ହେଇଗଲା 7 into 1 plus 3 that is equal to 10। ତାହେଲେ ନ୍ୟୁମରେଟର ହେଲା 10 ଡିଭାଇଡେଡ଼ ବାଇ 7, ଡେନୋମିନେଟର ହେଉଛି ଆମର 7। ତାହେଲେ ଆମର ରୁଲ୍ ଅନୁସାରେ, ତାହେଲେ ଚାଲନ୍ତୁ ଦେଖିବା, ଏକୁ ଆମେ ରୁଲ୍ ଅନୁସାରେ ଲେଖିବା। ତାହେଲେ LCM of numerator, LCM of numerator, numerator ଆମର କିଏ କିଏ ସବୁ ଅଛନ୍ତି? ନ୍ୟୁମରେଟର ମାନେ ଲବ, ଆମର ଲବ ଏଠି କିଏ ଅଛି? ଏଠି 8, ଏଠି 4, ଏଠି 10। ତେଣୁ LCM of ଆମର 8 comma 4 comma 10 divided by HCF of denominator, HCF of denominator, denominator ମାନେ ହର, ହର ଏଠି ଆମର କିଏ କିଏ ଅଛନ୍ତି? ଏଠି 1, ଏଠି 5 ଆଉ ଏଠି 7। ତାହେଲେ HCF of 1, 5 ଆଉ 7। ତାହେଲେ LCM of 8, 4 ଆଉ 10। ଆଚ୍ଛା, LCM ବାହାର କରିବାର ରୁଲ୍ ତ ମୁଁ ଆପଣଙ୍କୁ କହିଦେଇଥିଲି, ତଥାପି ଆଜି ପୁଣି ଥରେ ତାକୁ ବାହାର କରିକି ଦେଖାଉଛି। ତାହେଲେ ଚାଲନ୍ତୁ ଦେଖିବା କ'ଣ ହେଇପାରିବ ସେ ରୁଲ୍ଟା ବା ସେଇ ମେଥଡ଼ଟା, ଆମେ ଯେଉଁ ମେଥଡ଼ରେ LCM ବାହାର କରିବା। ତାହେଲେ ୟାକୁ ଆମେ ଲେଖିବା ଏମିତି ଲେଖିବା 8 4, 10। ଏଠି ଆମର କମନ୍ ଟର୍ମ ଇଏ ଆମର 2ରେ ଡିଭାଇଡ଼ ହେଇଗଲା। 2ରେ ଡିଭାଇଡ଼ ହେଲେ କେତେ ହେବ? 4, ଇଏ ହେଉଛି 2, ଇଏ ହେଉଛି 5। ଏଗେନ୍ ଇଏ ମଧ୍ୟ ଆମର 2ରେ ଡିଭାଇଡ଼ ହେବ। 2 ଡିଭାଇଡ଼ ହେଲେ ଇଏ 2, ଇଏ 1। ଯେହେତୁ 5ଟା 2 ଦ୍ୱାରା ଡିଭାଇଡ଼ ହେଇପାରିବନି, ତେଣୁ ଆମେ 5ଟା ସେମିତି ଲେଖିବା। ତାହେଲେ ଆମର LCM ହେଉଛି କ'ଣ ନା 2 into 2 into 2 into 5। ତାହେଲେ that is equal to ଆମର ହେଇଗଲା କେତେ ନା 40। 2 into 2 into 2 into 5 ହେଇଗଲା ଆମର 40। ତାହେଲେ LCM ହେବ ଆମର 40। ଆମର LCM ହେଇଗଲା 40 ଡିଭାଇଡେଡ଼ ବାଇ 157। ୟାଙ୍କ ମଧ୍ୟରେ କୌଣସି କମନ୍ ଟର୍ମ ନାହିଁ, ତେଣୁ ଆମେ ଏଠି 1 ହିଁ ଲେଖିପାରିବା। କେବଳ କମନ୍ ଟର୍ମ ମାନେ କେବଳ 1 ହିଁ ଅଛି। ତାହେଲେ 40 divided by 1, that is equal to 40। ତାହେଲେ ଏଠି ଆମର ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ ଷ୍ଟୁଡେଣ୍ଟସ୍, ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, that is question number 13। Question number 13ରେ ଆମର କ'ଣ ଅଛି ଆମେ ଦେଖିବା। Four bells commence tolling together. They toll at intervals of 1, 1 whole 1 by 4, 1 whole 1 by 2 and 1 whole 3 by 4 seconds respectively. After what interval will they toll together again? ଆଚ୍ଛା, ଏଇ କ୍ୱେଶ୍ଚନର ମିନିଂ ହେଉଛି କ'ଣ ନା ଆମର ଚାରିଟା ବେଲ୍ ଅଛି, ହେଲା। ସପୋଜ ଆମର ଚାରିଟା ବେଲ୍ ଅଛି। ଫାର୍ଷ୍ଟ ବେଲ୍ ଆମର ପ୍ରତି ଗୋଟେ ଗୋଟେ ସେକେଣ୍ଡରେ ସେ ବାଜିବ। ସେମିତି ସେକେଣ୍ଡ ବେଲ୍ ଏଟା ହେଉଛି 1 whole 1 by 4, so that is equal to ଆମର କେତେ ହେଇଯିବ? 5 ବାଇ 4। ପ୍ରତି 5 ବାଇ 4 ସେକେଣ୍ଡରେ ଏଟା ରିଙ୍ଗ କରିବ ବା ବାଜିବ। ସେମିତି ଥାର୍ଡ଼ ବେଲ୍ଟା ଆମର 1 whole 1 by 2, so that is equal to 3 by 2। ତେଣୁ ପ୍ରତି 3 ବାଇ 2 ସେକେଣ୍ଡରେ ଇଏ ବାଜିବ। ଏଗେନ୍ ଲାଷ୍ଟ ବେଲ୍ ବା ଫୋର୍ଥ ବେଲ୍ଟା ଆମର ବାଜିବ କେତେ ନା 1 whole 3 by 4, so that is equal to 7 by 4। ଆଚ୍ଛା, ଆମର ଆମେ ଜାଣିଲେ ଯେ ପ୍ରତି ବେଲ୍ ଇଏ ସପୋଜ ପ୍ରତି ଗୋଟେ ଗୋଟେ ସେକେଣ୍ଡରେ ଇଏ ବାଜିବ, ଇଏ ସେମିତି ପ୍ରତି 5 ବାଇ 4 ସେକେଣ୍ଡରେ ଥରେ ବାଜିବ, ଇଏ ପ୍ରତି 3 ବାଇ 2 ସେକେଣ୍ଡରେ ଥରେ ବାଜିବ, ଇଏ ପ୍ରତି 7 ବାଇ 4 ସେକେଣ୍ଡରେ ବାଜିବ। ତାହେଲେ ଏମାନେ ଫାର୍ଷ୍ଟ ଟାଇମ୍ ଏକା ସାଙ୍ଗରେ ବାଜିଲେ। ସେ ପଚାରୁଛି ନେକ୍ସଟ ଆମର କେଉଁ ସମୟରେ ସେମାନେ once again they will toll together, ମାନେ ସେମାନେ ପୁଣି ଥରେ ଏକା ସାଙ୍ଗରେ ବାଜିବେ। ତାହେଲେ ଆମର ହେଉଛି କ'ଣ ନା ଏଠି ଆମର ସଲ୍ୟୁସନ୍ ହେଉଛି କ'ଣ ନା ଆମେ ୟାଙ୍କର LCM ବାହାର କରିଦେବା। ଯଦି LCM ବାହାର କରିଦେଲେ ତାହେଲେ ଆମେ ଜାଣିପାରିବା ଯେ ସେମାନେ ନେକ୍ସଟ କେତେବେଳେ ଏକା ସାଙ୍ଗରେ ପୁଣି ଥରେ ବାଜିବେ। ତାହେଲେ ଆମର ରୁଲ୍ ହେଉଛି କ'ଣ ନା ଆମର ରୁଲ୍ ହେଉଛି କ'ଣ ନା LCM of fractions, LCM of fractions is equal to LCM of numerator divided by HCF of denominator. ତାହେଲେ ଆମେ ଦେଖିଦେବା LCM of, ଆଚ୍ଛା, ଆମର ହେଉଛି କ'ଣ ନା ନମ୍ବର ଗୁଡ଼ାକ ଆମର କ'ଣ ଅଛି ଦେଖିଦେବା, ଲେଖିଦେବା ଏଠି। ନମ୍ବର 1କୁ ଯଦି ଆମେ ଫ୍ରାକ୍ସନ୍ ଲେଖିବା ସେଟା 1 ବାଇ 1 ହେବ। ସେମିତି ଇଏ ହେଉଛି କେତେ ନା 1 ହୋଲ୍ 1 ବାଇ 4, ସେଟା ହେଉଛି ଆମର ତାକୁ ଯଦି ଆମେ ଇଏ ଅଛି ମିକ୍ସଡ ଫ୍ରାକ୍ସନ୍ରେ, ୟାକୁ ଆମେ ଯଦି ଇମ୍ପ୍ରପର ଫ୍ରାକ୍ସନ୍ରେ କନଭର୍ଟ କରିଦେବା ତାହେଲେ ଇଏ ହେଇଯିବ ଆମର 5 ବାଇ 4। ଏଗେନ୍ ଇଏ ଅଛି 1 ହୋଲ୍ 1 ବାଇ 2, ଇଏ ବି ମଧ୍ୟ ମିକ୍ସଡ ଫ୍ରାକ୍ସନ୍ରେ ଅଛି, ୟାକୁ ଯଦି ଆମେ ଇମ୍ପ୍ରପର ଫ୍ରାକ୍ସନ୍କୁ କନଭର୍ଟ କରିବା ତାହେଲେ ଇଏ ହେଇଯିବ 3 ବାଇ 2। ସେମିତି ଇଏ 1 ହୋଲ୍ 3 ବାଇ 4, ଇଏ ମଧ୍ୟ ମିକ୍ସଡ ଫ୍ରାକ୍ସନ୍ ଅଛି, ୟାକୁ ଯଦି ଆମେ ଇମ୍ପ୍ରପର ଫ୍ରାକ୍ସନ୍ରେ କନଭର୍ଟ କରିବା ତାହେଲେ ଇଏ ହେଇଯିବ 7 ବାଇ 4। ଆଚ୍ଛା, ଆମର ବର୍ତ୍ତମାନ ଫ୍ରାକ୍ସନ୍ ଗୁଡ଼ିକ ହେଲା 1/1, 5/4, 3/2 and 7/4। ଏଠି ନ୍ୟୁମରେଟର କିଏ? ନ୍ୟୁମରେଟର ମାନେ ଲବ। ଏଠି ନ୍ୟୁମରେଟର ଆମର 1 ଅଛି, 5 ଅଛି, 3 ଅଛି, 7 ଅଛି। ତାହେଲେ ଆମେ ତାକୁ ସେମିତି ଲେଖିପାରିବା ଯେ LCM of 1, 5, 3, 7 divided by HCF of, HCF ମାନେ ଆମ ଅଫ୍ ଡେନୋମିନେଟର। ଡେନୋମିନେଟର ମାନେ ହେଉଛି ଆମର ହର। ଏଠି ହରରେ ବା ଡେନୋମିନେଟର ଆମର କିଏ କିଏ ସବୁ ଅଛନ୍ତି? 1, 4, 2, 4। ତାହେଲେ ଏଠି LCM, ଆଚ୍ଛା, ଏଠି ଏମାନଙ୍କର କିଛି କମନ୍ ଫ୍ୟାକ୍ଟର ନାହିଁ, ତେଣୁ ଆମେ କ'ଣ କରିବା ନା ସିମ୍ପଲି ଏମାନଙ୍କୁ ମଲ୍ଟିପ୍ଲାଏ କରିଦେବା। 5 into 3 into 7, 5 ତିରି 15, 15 ସତା 105। ତାହେଲେ LCMଟା ଆମର ହେଇଗଲା 105 ବା 105 ଡିଭାଇଡେଡ଼ ବାଇ 1, 4, 2, 4। ୟାଙ୍କ ଭିତରେ କମନ୍ ଅଛି କିଏ ନା କମନ୍ ଅଛି ଆମର 1। ତାହେଲେ ଏଇଟା ହେଇଯିବ 105 by 1, that is equal to 105 seconds, that is equal to 105 seconds. ୟାକୁ ଯଦି ଆମେ ମିନିଟ୍ରେ କନଭର୍ଟ କରିବା, ମିନିଟ୍ ହେଲେ ତାହେଲେ ଇଏ ହେଇଯିବ 1 minute 45 second, 1 minute 45 second. ତାହେଲେ ଆମର ଅପସନ୍ ଡିଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯଦି ମୋର ଏଇ ଚ୍ୟାନେଲଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.